କେବଳ ଶୁଭ ଥିଲା। ବ୍ରହ୍ମ ଜନ୍ମ ହେବାର କାରଣ ସେଇଆ ନୁହଁ। ଭାଗବତ କହିଲେ ମର୍ତ୍ତ୍ୟାବତାର ଶୀତ ସିଓ ମର୍ତ୍ତ ଶିକ୍ଷଣ ରକ୍ଷ ବଦ୍ଧ ଐବ ନ କେବଳ ବିଭୋ। କହିଲେ ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟାବତାର ସିଂହ ଚ ମର୍ତ୍ତ୍ୟ ଶିକ୍ଷଣ ରକ୍ଷ ବଦ୍ଧ ଐବ ନ କେବଳ ବିଭୋ। କହିଲେ ପରମାତ୍ମା ବ୍ରହ୍ମ ରାମ ରୂପରେ ଜନ୍ମ ହେବାର କାରଣ ହେଉଛି ରାବଣକୁ ବଦ୍ଧ କରିବା ପାଇଁ ନୁହଁ, ଲୋକମାନଙ୍କୁ ତାଙ୍କ ସୁବିମଳ ଚରିତ୍ର ଦ୍ୱାରା ଶିକ୍ଷା ପ୍ରଦାନ କରିବା ପାଇଁ ପରମାତ୍ମାଙ୍କର ଆବିର୍ଭାବ ହେଲା ରାମ ରୂପରେ। ଜୟ ଜଗନ୍ନାଥ ସ୍ୱାମୀ।
ଅରକ୍ଷିତ ପ୍ରାଣେ ସୃଷ୍ଟି କରେ ପୁଷ୍ପ ପରାଗରେ, ପ୍ରେମ ଭକ୍ତି ଭାବ ବ୍ୟକ୍ତ କରେ, ପ୍ରେମ ଭକ୍ତି ଭାବ ବ୍ୟକ୍ତ କରେ।
ପରମାତ୍ମା ରାମ ଜନ୍ମ ହେବାର 15 ବର୍ଷ ପରେ, 16 ବର୍ଷ ପୁରି ନାହିଁ, ଏମନ୍ତ ସନ୍ଧିକ୍ଷଣରେ ଆଉ କହିବା ଆବଶ୍ୟକ ନାହିଁ ଯେ ପରମାତ୍ମା ଜନ୍ମ ହେଲେ ତାଙ୍କ ନାଁ କ'ଣ ବଶିଷ୍ଠ ଦେଲେ, ତାପରେ ପରେ ସେ କେମିତି ଖେଳିଲେ ବୁଲିଲେ, ଏସବୁ ବିଷୟର କ୍ରମ ରକ୍ଷା କରିବାର ପ୍ରୟୋଜନ ନାହିଁ। ଏହା ପରେ ପରେ ଆସିଗଲେ କ'ଣ ନା ରାମାୟଣର ଏକ ଅଦ୍ଭୁତ ବିଚିତ୍ର ଏବଂ ପରିପୂର୍ଣ୍ଣ ଯୋଗଶକ୍ତିର ପ୍ରତୀକ ବିଶ୍ୱାମିତ୍ର। ନା ଆପଣମାନେ ସମସ୍ତେ ଶୁଣିଛନ୍ତି। ବିଶ୍ୱାମିତ୍ର ଭାରତ ମାଟିରେ ଏଭଳି ଯୋଗସିଦ୍ଧ ସାଧକ ଜନ୍ମ ହେବେ ନାହିଁ। ଆପଣ ଜାଣନ୍ତି ଯେ ବିଶ୍ୱାମିତ୍ରଙ୍କ ବଂଶ ପରିଚୟ ହେଲା ପୁରୁବଂଶ ବୋଲେ ଚନ୍ଦ୍ର ବଂଶର ଯୋଉ ଯଜାତିଙ୍କର 5 ପୁତ୍ର ଭିତରୁ ଯୋଉ ସାନ ପୁଅ ପୁରୁ, ଯାହାଙ୍କ ନାଁରେ ପୁରୁବଂଶ ଆଲୋଚନା ହେଉଥିଲା, ସେଇ ପୁରୁବଂଶରେ ଜନ୍ମ ହେଇଥିଲେ କୌଶିକ ନାମରେ ଜଣେ ରାଜା। କୌଶିକଙ୍କ ପୁଅ ଗାଧି, ଗାଧିଙ୍କର ଗୋଟିଏ ଝିଅ ଥିଲା, ତା ନାଁ ସତ୍ୟବତୀ। ସେ ରୁଚିକ ଋଷିଙ୍କୁ ବିବାହ କରିଥିଲେ। ତାଙ୍କ ଶ୍ୱଶୁର ଦିନେ ବୋହୂଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଲେ। ଆସିଲେ ଯେତେବେଳେ ଗୋଟେ ଚରୁ ପ୍ରସ୍ତୁତ କରି ଆସିଲେ, ଆସିକରି ବୋହୂଙ୍କୁ ଆଶୀର୍ବାଦ କଲେ ଯେ ତୁ ଏଇ ଚରୁଟି ନିଏ ମା, ଖାଇଲା ପରେ ତୋର ଗୋଟେ ସୁନ୍ଦର ଯୋଗସିଦ୍ଧ ସାଧକ ପୁତ୍ର ଜନ୍ମ ଲାଭ କରିବ। କିନ୍ତୁ ଗାଧୀଙ୍କର ପୁଅ ନଥିଲା। ଗାଧୀଙ୍କ ଝିଅ ସତ୍ୟବତୀ ଶ୍ୱଶୁରଙ୍କୁ କହିଲେ, ବାପା ମୁଁ ତ ବର୍ତ୍ତମାନ ବିବାହ କଲି, କିନ୍ତୁ ମୋ ମା ଅନେକ ବର୍ଷ ହେଲା ତାର ପୁତ୍ର ସନ୍ତାନ ନ ହେବା କାରଣରୁ ମୋ ବାପା ମା ଦି ଜଣଙ୍କର ମନ ଦୁଃଖ, ଦୟାକରି ଟିକେ ତାଙ୍କ ପାଇଁ ଗୋଟେ ପୁଅ ଜନ୍ମ ହେବାର ବ୍ୟବସ୍ଥା ଆପଣ କରିଦିଅନ୍ତୁ। ସେ ଦିଟା ଚରୁ ପ୍ରସ୍ତୁତ କଲେ, ଗୋଟେ ନାଲିଆ ଗୋଟେ ଧଳା, ଆଣିକି ଦେଇଦେଲେ। କହିଲେ ତୋ ମାକୁ ଏଇଟାକୁ ଦେବୁ, ତୁ ଏଇଟାକୁ ଖାଇବୁ। ଯାହା ବତେଇଥିଲେ ସେଇ ଅନୁଯାୟୀ ଝିଅ ମାଙ୍କୁ ଖବର ଦେଲେ। ମା ଆସି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ଦେଖ ଚରୁ ଆମେ ଦି ଜଣଙ୍କ ପାଇଁ ଦିଟା ମୋ ଶ୍ୱଶୁର କରିଛନ୍ତି, ମୁଁ ଗୋଟେ ଖାଇବି, ତୁ ଗୋଟେ ଖାଇଲେ ମୁଁ ପୁଅଟିଏ ଜନ୍ମ କରିବି, ତୁ ବି ଗୋଟିଏ ପୁଅ ଜନ୍ମ କରିବୁ। ଏତିକି କହିଦେଇ ଗାଧେଇବାକୁ ଗଲେ ସତ୍ୟବତୀ। ମା ଭାବିଲେ, ଗାଧି ପତ୍ନୀ କହିଲେ, ଇଏ ଶ୍ୱଶୁର ୟା ବୋହୂ ପାଇଁ ଗୋଟା ଭଲ ଚରୁ ତିଆରିଛି, ଭଲ ପୁଅଟା ତେଜଦୀପ୍ତ ପୁଅ ଜନ୍ମ ହେଇଥିବା କାରଣରୁ, ନହେଲେ ଚରୁର ରଙ୍ଗ ଅଲଗା ଅଲଗା କାହିଁ ହୁଅନ୍ତା। ତେଣୁ ବୋହୂଙ୍କ ପାଇଁ ଯୋଉ ଚରୁଟାକୁ ତିଆରି ଥିଲେ ଶ୍ୱଶୁର, ସେଇଟାକୁ ଖାଇଦେଲେ। ସତ୍ୟବତୀ ଆସି ଦେଖିଲେ ତାଙ୍କ ଚରୁଟି ମା ଖାଇଦେଲା। କଣ କରିବେ, ଶେଷକୁ ବାଧ୍ୟ ହେଇକିରି ଏଇ ଚରୁକୁ ଖାଇଲେ। ଖାଇଲା ପରେ ବିପରୀତ ଛୁଆ ଜନ୍ମ ହେଲେ। ଗାଧୀଙ୍କର ଜନ୍ମ ହେଲେ ବିଶ୍ୱାମିତ୍ର। ସେ ଥିଲେ କ୍ଷତ୍ରିୟ, କିନ୍ତୁ ତାଙ୍କ ଦେହରେ ବ୍ରାହ୍ମଣ ତେଜ ଥିଲା। ଆଉ ଇଏ ଯୋଉ ଚରୁ ଖାଇଥିଲେ ସତ୍ୟବତୀ, ତାଙ୍କଠୁ ଜନ୍ମ ହେଲେ ଯମଦଗ୍ନି। ସେ ବ୍ରାହ୍ମଣ, କିନ୍ତୁ ତାଙ୍କର କ୍ଷତ୍ରିୟ ତେଜ। ଏମିତି ଇଏ ହଉଛନ୍ତି ବିଶ୍ୱାମିତ୍ର। ଏ ବିଶ୍ୱାମିତ୍ର ଆହା କେତେ ସିଦ୍ଧ ସାଧକ ସିଏ। ଆପଣମାନେ ଜାଣନ୍ତି ଯୋଗର ଚରମ ସୀମାରେ ସେ ପହଞ୍ଚିଥିଲେ। ଏପର୍ଯ୍ୟନ୍ତ ପୃଥିବୀରେ ଏଭଳି କଥା କେହି କରିନାହିଁ। ତ୍ରିଶଙ୍କୁ ମୁନି ଜଣେ ରାଜା ସୂର୍ଯ୍ୟବଂଶର, ସେ ସୂର୍ଯ୍ୟବଂଶର ତ୍ରିଶଙ୍କୁ ବଶିଷ୍ଠଙ୍କୁ କହିଲେ, ମତେ ମୁଁ ଯଜ୍ଞ କରିବି, ଯାବତୀୟ ଅର୍ଥ ମୁଁ ଖର୍ଚ୍ଚ କରିଦେବି, କିନ୍ତୁ ଆପଣ କୁଳଗୁରୁ ବଶିଷ୍ଠ ଯଜ୍ଞ କରିକି ମତେ ଏଇ ଦେହରେ ସ୍ୱର୍ଗକୁ ପଠେଇ ଦିଅନ୍ତୁ। ବଶିଷ୍ଠ କହିଲେ ତାହା ହେଇପାରିବ ନାହିଁ। ସେ ଯଜ୍ଞ କଲେ ବି ତମେ ସ୍ୱଦେହରେ କେହି ସ୍ୱର୍ଗକୁ ଯାଇପାରିବ ନାହିଁ। ଜଗନ୍ନାଥ ଦାସ କହିଲେ ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ଯିଏ ଜନ୍ମ ହବ ସିଏ ମରିବ। ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତଂ ସଚ। ବୋଲେ ଜନ୍ମ ହେଲା ମାତ୍ରେ ମୃତ୍ୟୁ ନିଶ୍ଚିତ, ମଲା ପରେ ଜନ୍ମ ନିଶ୍ଚିତ। କାରଣ ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଇଏ ଯୋଉଦିନ ଯିବ ତା ଆର ଦିନ ପୁଣି ଗୋଟେ ଅନ୍ୟ ଘଟରେ ଜନ୍ମ ଲାଭ କରିବାର ଚିନ୍ତା କରିବ ସେ। କାରଣ ଏ ସୃଷ୍ଟି ଏତେ ସୁନ୍ଦର, ଏତେ ରୁଚିର, ଏତେ ମଧୁର, ମରିଗଲା ପରେ ମଧ୍ୟ ପୁଣି ଥରେ ଯିବ ଇଏ ଜଗତକୁ ଫେରିବା ପାଇଁ ଚେଷ୍ଟା କରେ। ଅନ୍ୟ କୌଣସି ଯେକୌଣସି କୀଟ ତରୁ ତୃଣ ଯେକୌଣସି ଜୀବନ ଭିତରେ ସେ ଆସିବା ପାଇଁ ଚେଷ୍ଟା କରେ ପୃଥିବୀର ସଂସାରର ରସ ଆସ୍ୱାଦନ କରିବା ପାଇଁ। ଏତେ ମଧୁର ମଧୁମୟ ଏ ସଂସାର। ତେଣୁ ମଧୁସୂଦନ କହିଲେ ବିଶ୍ୱ ଦେଖ ମଧୁମୟ, ଏ ବିଶ୍ୱ ମଧୁମୟ। ଆମମାନଙ୍କର ମାୟାର ଆବରଣ ଭିତରେ ଆମେ ବିଶ୍ୱକୁ ଦୁଃଖ ପୂର୍ଣ୍ଣ ସଦାବେଳେ ଦୁଃଖ ଦୁଃଖ ଅନୁଭବ କରୁଥାଏ, କିନ୍ତୁ ଯୋଉଠି ଦେଖିବ ସେଠି ଅମୃତ ପୁରୀ ରହିଛି। ବୃକ୍ଷରେ, ଲତାରେ, ତରୁରେ, ନଈରେ, ସମୁଦ୍ରରେ, ମଣିଷମାନଙ୍କ ଭିତରେ ସବୁଠି ଅମୃତର ସନ୍ଧାନ ଅଛି, କିନ୍ତୁ ଆମେ ତାହା ପାଉନାହିଁ। ଆମେ କେବଳ ଦୁଃଖ, କେବଳ ବିଷ, କେବଳ ଦୋଷ ଦର୍ଶନ କରୁଛି, କିନ୍ତୁ କେତେବେଳେ ଅମୃତ ଦର୍ଶନ କରୁନାହିଁ। ତ ନିରାଶ ହେଇଗଲେ। ନିରାଶ ହେଇଗଲା ପରେ ସିଏ ଚେଷ୍ଟା କଲେ ବିଶ୍ୱାମିତ୍ରଙ୍କୁ ଅଧ୍ୟକ୍ଷତା କରିକିରି କହିଲେ, ଆଜ୍ଞା ଏମିତି ମୁଁ ସ୍ୱଦେହର ସ୍ୱର୍ଗକୁ ଯିବା ପାଇଁ ବ୍ୟବସ୍ଥା ଥିଲା, ଚିନ୍ତା କରୁଥିଲି, କିନ୍ତୁ କୂଳଗୁରୁ ବଶିଷ୍ଠ ମନା କରିଦେଲେ। ବିଶ୍ୱାମିତ୍ରଙ୍କର ବଶିଷ୍ଠଙ୍କର ପଡ଼େ ନାହିଁ। ସେତେବେଳେ ମଧ୍ୟ ମୁନି ଋଷିମାନଙ୍କ ଭିତରେ ବାଦ ବିବାଦ ଥିଲା, ନଥିଲା ଏମନ୍ତ କଥା ନାହିଁ। କାରଣ ବହୁତ ଉଦାହରଣ ସେମିତି ଅଛି। ଯଥା ବିଶ୍ୱାମିତ୍ର ବଶିଷ୍ଠ, ଏ ଉଭୟଙ୍କର ଭୟଙ୍କର ଯୁଦ୍ଧ ହୋଇଛି। ଏପରିକି ବିଶ୍ୱାମିତ୍ର ବଶିଷ୍ଠଙ୍କର 100 ପୁଅଙ୍କୁ ରୁଧିର ନାମକ ଏକ ରାକ୍ଷସକୁ ପଠେଇକି ହତ୍ୟା କରିଛନ୍ତି। ବିଶ୍ୱାମିତ୍ରଙ୍କର ବି 100 ପୁଅ ଥିଲେ, ବିଶ୍ୱାମିତ୍ର ବି ବିବାହିତ। ତେଣୁ ରାମାୟଣର ପ୍ରତ୍ୟେକ ମୁନି ଋଷିମାନେ ପ୍ରାୟତଃ ବିବାହିତ। ଆପଣମାନେ ଜାଣନ୍ତି ଯେ ବିଶ୍ୱାମିତ୍ର କହିଲେ କିଛି ଚିନ୍ତା ନାହିଁ, ସ୍ୱଦେହରେ ତୁ ସ୍ୱର୍ଗକୁ ଯିବୁ, ବଶିଷ୍ଠ ପାରିଲା ନାହିଁ, ମୁଁ ପଠେଇଦେବି, ଆରମ୍ଭ କରେ ମୋ ଅଧ୍ୟକ୍ଷତାର ଯଜ୍ଞ ହବ। ହେଲା ଯଜ୍ଞ। ଯଜ୍ଞ ହେଲା ପରେ ବିଶ୍ୱାମିତ୍ର ଯଜ୍ଞ ଯୋଉଦିନ ପୂର୍ଣ୍ଣାହୁତି ହବ ସେଇଦିନ ଦଣ୍ଡ କମଣ୍ଡଳକୁ ଉପରକୁ ଉଠେଇ ଦେଇକିରି କହିଲେ, ଯାଅ ତୁ ଶଙ୍କୁ ସ୍ୱର୍ଗ ରାଜ୍ୟକୁ, ମୋର ସମସ୍ତ ତପଶକ୍ତି ତୋତେ ଦାନ କରିଦଉଛି, ତୁ ଏଇ ଦେହ ନେଇକି ସ୍ୱର୍ଗଧାମକୁ ଯାତ୍ରା କର। ଚାଲିଲା ଉପରକୁ। ଆଉ କଣ, ତ୍ରିଶଙ୍କୁ ରାଜା ଉପରକୁ ଚାଲିଲା, ଆଉ କ୍ଷମା କରିଦେବେ ଯେ ବଶିଷ୍ଠ ମନା କରିଦେଲା ପରେ ଯେତେବେଳେ ଯଜ୍ଞର ଆୟୋଜନ କଲେ ବିଶ୍ୱାମିତ୍ରଙ୍କ ଅଧ୍ୟକ୍ଷତାରେ, ବଶିଷ୍ଠଙ୍କ ଆମକୁ ଘୋଡ଼େଇ ଦେଉଛି, ତମ ତଳେ ଆଉ ଗୋଟେ ସ୍ୱର୍ଗ ସୃଷ୍ଟି କରୁଛି, ଲୋକ ଆଉ ତମ ସ୍ୱର୍ଗକୁ ନ ଯାଇକିରି ଯୋଉ ଲୋକ ମର୍ତ୍ତ୍ୟରେ ମରିବେ ସେ ଇଏ ସ୍ୱର୍ଗରେ ରହିବେ। ଏ ତେଣୁ ଗ୍ରହ ନକ୍ଷତ୍ର ମଣ୍ଡଳ ସୃଷ୍ଟି କରିକିରି ଯେତେବେଳେ ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି କରି ଇନ୍ଦ୍ର ଦେବତାମାନଙ୍କୁ ସୃଷ୍ଟି କରିବାର ଚିନ୍ତା କରୁଛନ୍ତି, ଦେବତାମାନେ ଦଣ୍ଡବତ କରିଦେଲେ। ଦେବତାମାନେ ଆସିକି ବିଶ୍ୱାମିତ୍ରଙ୍କୁ ଦଣ୍ଡବତ କଲେ, କହିଲେ ଆଜ୍ଞା ରକ୍ଷା କର, ଆମର କ୍ଷମା ହେଇ, ଆମକୁ କ୍ଷମା କରିଦିଅ, ତ୍ରିଶଙ୍କୁ ସେଇଠି ରହୁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ ପଛେ, କିନ୍ତୁ କଥା ହଉଛି ଦ୍ୱିତୀୟ ସ୍ୱର୍ଗ ଆଉ ଆପଣ ସୃଷ୍ଟି କରନ୍ତୁ ନାହିଁ। ରହିଗଲେ। ଏତେ ବଡ଼ ଯୋଗ ଶକ୍ତି, ତପଶକ୍ତିର ପ୍ରଭାବ, ଏବଂ ସେ ଏତେ ବୋଲେ ଏତେ ସୁନ୍ଦର, ଏତେ ସହଜ, ଏତେ ସରଳ ବିଶ୍ୱାମିତ୍ର ଏବଂ ଭୟଙ୍କର ବି ବିଶ୍ୱାମିତ୍ର। ଆପଣମାନଙ୍କୁ ବିଶ୍ୱାମିତ୍ରଙ୍କ କଥା ତ ପ୍ରତ୍ୟେକ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଏବଂ ବିଶ୍ୱାମିତ୍ର ନିଜେ ଆମର ଯୋଉ ଗାୟତ୍ରୀ ମନ୍ତ୍ର, ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍, ଇଏ ମନ୍ତ୍ର ହଉଛି ବିଶ୍ୱାମିତ୍ରଙ୍କର। ବିଶ୍ୱାମିତ୍ର କଣ କଲେ ନା, ଆମେ ରାମାୟଣରୁ ମହାଭାରତକୁ ନେଇଯାଉଛୁ ବିଶ୍ୱାମିତ୍ରଙ୍କୁ। ମହାଭାରତରେ ସୁନ୍ଦର ଭାବେ ବିଶ୍ୱାମିତ୍ରଙ୍କର ଗୋଟେ କାହାଣୀ ସୃଷ୍ଟି ହେଇଛି। ସେଇ କାହାଣୀଟି ହେଲା, ବିଶ୍ୱାମିତ୍ରଙ୍କ ଶିଷ୍ୟ ପ୍ରଶିଷ୍ୟ ଅନେକ ଥିଲେ। ବିଶ୍ୱାମିତ୍ର ଚଳମାନ ଋଷି, ଗୋଟିଏ ଜାଗାରେ ଆଶ୍ରମ କରନ୍ତି ନାହିଁ। ମଝିରେ ମଝିରେ କିଛି ବର୍ଷ ଗୋଟେ ଜାଗାରେ ରହିଗଲା, ଆଉ ଗୋଟେ ଜାଗାକୁ ପଳାନ୍ତି, ଆଶ୍ରମ ତିଆରନ୍ତି। ତାଙ୍କ ଆଶ୍ରମରେ ବହୁ ଶିଷ୍ୟ ପ୍ରଶିଷ୍ୟମାନେ ବେଦ ଅଧ୍ୟୟନ କରନ୍ତି। ସେମାନଙ୍କ ଭିତରେ ଗାଲବ ବୋଲି ଜଣେ ଶିଷ୍ୟ ଥିଲେ। ଗାଲବ ଯେତେବେଳେ ଆଚାର୍ଯ୍ୟ ପାସ୍ କଲେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯେତେବେଳେ ଆଚାର୍ଯ୍ୟ ପାସ୍ କରି, ଯେତେବେଳେ ଗବେଷଣା କରିକି ପରିପୂର୍ଣ୍ଣ ତାଙ୍କର ବିଶ୍ୱାମିତ୍ରଙ୍କ ଆଶ୍ରମରୁ ସବୁ ପାଠ ସରିଗଲା, ଯେମିତି ଆମ ବିଶ୍ୱବିଦ୍ୟାଳୟରେ PhD ପାଇଗଲା ପରେ ଅନ୍ତତଃ ପିଲାମାନେ ଘରକୁ ପଳାନ୍ତି, ଠିକ୍ ସେମିତି ବିଶ୍ୱାମିତ୍ରଙ୍କ ଆଶ୍ରମରେ ସେଇ ପର୍ଯ୍ୟନ୍ତ ବିଦ୍ୟା ଶିକ୍ଷାର ବ୍ୟବସ୍ଥା ଥିଲା। ଯେତେବେଳେ ଗାଲବଙ୍କର ସରିଗଲା, ଗାଲବ ଆସିକିରି କ'ଣ କଲେ ନା ବିଶ୍ୱାମିତ୍ରଙ୍କୁ କହିଲେ, ପ୍ରଭୁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ମୁଁ ଅନେକ ଜ୍ଞାନର ଅଧିକାରୀ ହେଲି, ମୋ ଜୀବନ ଅମୃତମୟ ହେବ, ବିଦ୍ୟା ଦଦାତୁ ଅମୃତ, ମୋତେ ଅମୃତ ପ୍ରଦାନ କରିବ ଆପଣଙ୍କ ଆଶୀର୍ବାଦରେ। ଏତେ ଜ୍ଞାନ ଆପଣଙ୍କୁ ନେଲି, ଆପଣଙ୍କଠୁ ଏତେ ଜ୍ଞାନ ନେଲା ପରେ ଆପଣଙ୍କୁ ତ କିଛି ପ୍ରତିଦାନ ଦେବାର ବ୍ୟବସ୍ଥା ଅଛି ଆମ ସଂସ୍କୃତିରେ, ତେଣୁ ମୋଠୁ କିଛି ଦକ୍ଷିଣା ଗ୍ରହଣ କରିବା ପାଇଁ ଆପଣ କହନ୍ତୁ, କ'ଣ ଦକ୍ଷିଣା ହେଲେ ସନ୍ତୁଷ୍ଟ ହେବେ? ଆପଣ ଟିକେ ଦୟାକରି କହନ୍ତୁ କୋଉ ଦକ୍ଷିଣା ମୁଁ ଆପଣଙ୍କୁ ଦେଇପାରିବି। ବିଶ୍ୱାମିତ୍ର କହିଲେ, ଦକ୍ଷିଣା? ଆରେ ଦକ୍ଷିଣା କ'ଣ? ନା, ଆପଣ ପରା ମୋତେ ବିଦ୍ୟାଦାନ କଲେ, ଆପଣ ପରା ମୋର ଗୁରୁ, ମୁଁ ପରା ଆପଣଙ୍କୁ କିଛି ଦକ୍ଷିଣା ଦେବାର ବ୍ୟବସ୍ଥା ଅଛି। ନା, ଆରେ କି ବ୍ୟବସ୍ଥା? ତୁ ମତେ କି ଦକ୍ଷିଣା ଦବୁ ଆଉ କାହିଁକି ବା ଦକ୍ଷିଣା ଦବୁ? ନା, ଆପଣ ମତେ ବିଦ୍ୟାଦାନ କଲେ। ନା, ଆରେ ସେ ବିଦ୍ୟା କ'ଣ ମୋର? ଆରେ ସେ ବିଦ୍ୟା ମୋର ନୁହଁ। ନା, ଆଉ କାହାର ଗୁରୁଦେବ? ନା, ସେ ବିଦ୍ୟା ପରମାତ୍ମା ବିଶ୍ୱଗୁରୁଙ୍କର, ସେ ହେଉଛନ୍ତି ବିଶ୍ୱଗୁରୁ ପରମବ୍ରହ୍ମ ଭଗବାନ, ତାଙ୍କରି ବିଦ୍ୟା ଶିଷ୍ୟ ପରମ୍ପରା କ୍ରମରେ ତାଙ୍କଠୁ ଗଡ଼ି ଗଡ଼ି ଆସିଯାଇଛି, ମୋ ଗୁରୁଙ୍କ ପର୍ଯ୍ୟନ୍ତ ଆସିଲା, ମୋ ଗୁରୁଙ୍କଠୁ ମୋ ପାଖକୁ ଆସିଲା, ମୋ ପାଖରୁ ତୋ ପାଖକୁ ଗଲା, ତୋ ପାଖରୁ ଆଉ କାହା ପାଖକୁ ଯିବ। ତେଣୁ ବିଦ୍ୟା ମୋ ନିଜସ୍ୱ ନୁହଁ କି କାହାରି ନିଜସ୍ୱ ନୁହଁ। ବିଦ୍ୟା ବ୍ରହ୍ମଙ୍କର, ପରମାତ୍ମାଙ୍କର ପରିପ୍ରକାଶ ହେଉଛି ବିଦ୍ୟା। ତେଣୁ ମୁଁ ତ ତତେ କିଛି ଦେଇନି, ତୁ ମତେ ଦବୁ କ'ଣ? ଦକ୍ଷିଣା ଦେବାର ପ୍ରୟୋଜନ ନାହିଁ। ଜିଦ୍ଦି ଧରିଲା ଆଉ କହିଲା, ନା, ମୁଁ ଦକ୍ଷିଣା ନ ଦେଇ ଗୁରୁଦେବ ଘରକୁ ଯିବି ନାହିଁ। ବିରକ୍ତ ହେଇଗଲେ, କହିଲେ ହଉ ଦକ୍ଷିଣା ଦବୁ ତ ଦେ। ଶ୍ୟାମ ଏକ କର୍ଣ୍ଣି 108 ଘୋଡ଼ାର ମୂଲ୍ୟ ଯେତିକି ସେତିକି ମୂଲ୍ୟ ଦିଏ। ଦୁର୍ଲଭ ଅଶ୍ୱ, ଏ ସବୁଠେଇ ମିଳନ୍ତି ନାହିଁ। ଗୋଟିଏ କାନ ଶ୍ୟାମଳ ହେଇଥିବା, ଆଉ ସବୁ ଧଳା ଅଶ୍ୱଟିଏ, ଏ ଦୁର୍ଲଭ ଅଶ୍ୱ, ୟାର କୋଟି କୋଟି ଟଙ୍କା ମୂଲ୍ୟ। କିନ୍ତୁ ଏ ବିଚାରା କୋଉଠୁ ପାଇବ? ବାଧ୍ୟ ହେଇକିରି ଆଇଲା ଗୁରୁ ଦକ୍ଷିଣା ସଂଗ୍ରହ କରିବା ପାଇଁ। ବହୁ ରାଜଦ୍ୱାରେ ଭିକ୍ଷା କଲା, କେହି ଦେଲେ ନାହିଁ। କେହି ଯେତେବେଳେ ନଦେଲେ, ଶେଷକୁ କ'ଣ ହେଲା ନା, କେହି ଯେତେବେଳେ ନଦେଲେ, ବାଟରୁ ଶୁଣିପାରିଲା କାଶୀରାଜ ଯଯାତି ଦାନ ଦେଇ ନିଜେ ନିଜ ଦେହରେ ସ୍ୱର୍ଗକୁ ଯିବା ପାଇଁ ଚେଷ୍ଟା କରୁଛି, ଏଇ ଦେହକୁ ନେଇକିରି। ତମେ ଗଲ ସେଇଠିକି, ସେ ଦେଇ ଦେଇପାରେ। ଇଏ ଯାଇକିରି ପହଞ୍ଚିଲେ। କାଶୀରାଜ ଯଯାତି କ'ଣ କରୁଛି ନା, ବାଟରେ ଯିଏ ଯାଉଛି, ଧନୀ ଯାଉ ଦରିଦ୍ର ଯାଉ, ତାକୁ ଭିଡ଼ି ଆଣିକିରି ଦାନ ଦଉଛି। ବୋଲେ ଯାହାର ଦାନ ଦରକାର ନାହିଁ, ସମୁଦ୍ରରେ ପାଣି ବର୍ଷା କରୁଛି। ବିରାଟ ଧନୀ ଲୋକକୁ ମଧ୍ୟ ଟଙ୍କା ପଇସା ଦେଇ ଦେଇକିରି ସାରିଦେଲାଣି ରାଜକୋଷ କାଶୀରାଜ ଯଯାତି। ଏଇ ସମୟରେ ଜଣେ ମୁନି ଯାଇ ପହଞ୍ଚିଲେ। ପହଞ୍ଚିକିରି ତାଙ୍କୁ ଉପଦେଶ ଦେଲେ, କହିଲେ ବାବା, ଏପରି ଦାନ ଠିକ ନୁହଁ, ଏ ଦାନ ଯଥାର୍ଥ ବାଟରେ ହଉନାହିଁ, ଏଇଟା ପୁଣ୍ୟ ଅର୍ଜନ କରିବାର ଉପାୟ ନୁହଁ। ତେଣୁ ତମେ ଗୋଟେ କାମ କର, ଶୁଣ, ବସନ୍ତ ଆସିଲେ ଗଛ ଅବଶ୍ୟ ଫୁଲ ହବ, କିନ୍ତୁ ବସନ୍ତ ନ ଆସୁ ଯଦି ଗଛକୁ କୁରାଢ଼ୀରେ ହାଣିବ ଶୀତ ଦିନରେ, ବସନ୍ତ ନ ଆସୁ ତେବେ କ'ଣ ଆମ୍ବ ବଉଳ କିମ୍ବା ଫୁଲ ଫୁଟିବ? ବସନ୍ତ କାଳର ଫୁଲ ଶୀତ ଦିନରେ ଫୁଟିବ? ତାକୁ କୁରାଢ଼ୀରେ ହାଣିଲେ ଗଛକୁ, କିନ୍ତୁ ବସନ୍ତ ପବନ ବାଜିଲା ମାତ୍ରେ ସାଙ୍ଗେ ସାଙ୍ଗେ ଫୁଲ ଫୁଟିଯିବ। ତ ତମେ ତେଣୁ ଗୋଟେ କାମ କର, ସେ ସମୟକୁ ଅପେକ୍ଷା କର। ତମେ ହଠାତ୍ ସ୍ୱର୍ଗକୁ ପଳେଇ ଯିବା ପାଇଁ ବାଉଳି ହେଇକି ଦାନ ଦେବାଟା ଠିକ ନୁହଁ। ଏ କଥାକୁ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ମହାଭାରତରେ। ଏ କଥାଟାକୁ ସତ୍ୟଶ୍ରୀ ଜଗଜୀବନାନନ୍ଦ ସ୍ୱାମୀ ବାଙ୍କୁଡ଼ା ଜିଲ୍ଲାର ବଙ୍ଗଳା ଭାଷାରେ ଉପେକ୍ଷିତା ନାମରେ ଏହିପରି ଗୋଟେ ନାଟକ ଲେଖିଛନ୍ତି। ସେଇ ମହାଭାରତ କାହାଣୀ ଉପରେ ଲେଖିଛନ୍ତି। ସିଏ କହିଲେ, ଯଯାତି ଉତ୍ତର ଦଉଛନ୍ତି, কেন হবে না যোগীবর, কর্মের সংকল্পে তো ফলপ্রসূ হবে, পন্থা দ্বারা কি কর্মফল ব্যাহত হবে? একটি মাত্র বিষাক্ত মৌক্তিক মক্তমার্তঙ্গকে হত্যা করে গজমুক্তা সংগ্রহ করা যেতে পারে, সেক্ষেত্রে গজের মৃত্যু প্রতীক্ষা শতবর্ষ প্রতীক্ষা কি মূঢ়তা নয়? পাতাল ভুজঙ্গের চক্ষু অন্ধ করে মণি ফণি লাভের সুযোগ থাকে, কোন মূর্খ বৃথা শতবর্ষ ব্যাপী নাগ পূজা করবার পণ্ডশ্রম করবে? আপনাকে ধন্যবাদ গুরুদেব, আপনার উপদেশ বন্যবাসীর জন্য সত্য হতে পারে, নৃপোত্তম যযাতির কাছে এ উপদেশ অর্থহীন। ପଳେଇଲେ। ପଳେଇଲା ପରେ ଗାଲବ ଯାଇ ପହଞ୍ଚିଲେ, ମାଗିଲେ ଶ୍ୟାମ ଏକ କର୍ଣ୍ଣି 108 ଘୋଡ଼ାର ଦାମ ଦିଅ ମତେ।
ରାଜାଙ୍କ ପାଖରେ କିଛି ନାହିଁ, ସେତେବେଳକୁ ଚାଉଳ ବି ନାହିଁ। ସେଠୁ କ'ଣ କଲେ ନା ଯାଇକି ତାଙ୍କ ଝିଅ ମାଧବୀ, ଅପୂର୍ବ ଦିବ୍ୟ ରୂପବତୀ, କବି ସମ୍ରାଟଙ୍କ ଭାଷାରେ ବ୍ରହ୍ମା କୋଟିଏ କନ୍ୟା ଗୋଟିଏ କରି ଗଢ଼ିଲେ କିପରି, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଦେବାକୁ ଲକ୍ଷ୍ୟରେ ନଥିବେ ସୁନ୍ଦରୀ, ଏପରି ଅପୂର୍ବ ରୂପବତୀ। ତାକେଇ ଯଯାତି ଆଣିକି ଗାଲବଙ୍କୁ ଦେଇଦେଲେ କି କହିଲେ ଆକେଇ ନିଏ। ଗାଲବ କହିଲେ ଇଏ କ'ଣ ହବ ମୋର? ଇଏ କହିଲେ ଆରେ ୟାକୁ ଯୋଉ ରାଜାକୁ ଦବୁ ସିଏ ରାଜା ତତେ 108 ଘୋଡ଼ାର ପଇସା ଦେଇଦବ। ଇଏ ମାଧବୀକି ନେଇକିରି ଆସୁଥିବା ବାଟରେ ମାଧବୀ, ଇଏ ଗାଲବ ବି ଖୁବ ସୁନ୍ଦର, ତାକୁ ଦେଖିକି ପ୍ରଭାବିତ ହେଇଗଲା। ତାକୁ ସ୍ୱାମୀ ରୂପେ ବରଣ କରିବା ପାଇଁ ସଂକଳ୍ପ କରିକିରି ମନ କଥା କହିଦେଲା। କିନ୍ତୁ ଇଏ ଜିତେନ୍ଦ୍ରିୟ, ଇଏ କହିଲା ନାଇଁ, ଗୁରୁଦେବଙ୍କ ଦକ୍ଷିଣା ବ୍ୟତୀତ ମୁଁ ତୋତେ ଗ୍ରହଣ କରିପାରିବି ନାହିଁ। ତାପରେ ଦେବଦାସ ବିନି ଜଣେ ରାଜା, ତାକୁ ନେଇକି ଦେଲା ପରେ ସେ 108 ଘୋଡ଼ାର ଦାମ ଦେଇଦେଲା। କିନ୍ତୁ ସେଦିନ ଦେବଦାସକୁ ମାଧବୀ ନିଜ ମନ କଥା କହିଦେଲା, କହିଲା ମୁଁ ତ ମନକୁ ଜଣଙ୍କ ପାଖରେ ଦେଇଦେଇଛି, ଆଉ ତ କିଛି ଦବାର ଉପାୟ ନାହିଁ ଆପଣଙ୍କୁ, ତେଣୁ ଦୟାକରି ମୋତେ ମୁକ୍ତ କରିଦିଅ। ଏଇ କଥା ଯେତେବେଳେ କହିଲେ ସେତେବେଳେ ଦେବଦାସ ସାଧୁ ପ୍ରକୃତିର ଲୋକ, ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ ତପସ୍ୱିନୀ ହେଇଗଲା। ଗାଲବ ଆସିକିରି ଯେତେବେଳେ ଟଙ୍କା ଥୋଇଲା ବିଶ୍ୱାମିତ୍ରଙ୍କ ପାଦ ତଳେ, ବିଶ୍ୱାମିତ୍ର କହିଲେ କିରେ ଏତେ ଟଙ୍କା କୋଉଠୁ ଆଣିଲୁ? କଥାଟା ପରିପୂର୍ଣ୍ଣ ଭାବେ କହିଦେଲେ। କହିଦେଲା ପରେ କହିଲେ ମୂର୍ଖ, ତତେ ଏତେ ଦିନ ପର୍ଯ୍ୟନ୍ତ ପାଠ ପଢ଼େଇକିରି ମୋ ପରିଶ୍ରମ ବ୍ୟର୍ଥ ହେଇଗଲା। ହରେ ଯୋଉ ଫୁଲଟି ତତେ ଏପରି ସ୍ନେହ କଲା, ତୁ ତାର ସ୍ନେହର, ତୁ ତାର ମନର କୌଣସି ପ୍ରତିଦାନ ଦେଇପାରିଲୁ ନାହିଁ। ତାକୁ ଏମିତି ଭାବେ ଅଯାଚିତ ଭାବେ ତାକୁ ଦୁଃଖରେ ପକେଇ ଦେଇକରି ଆସିକି ମୋର ଟଙ୍କା ମତେ ଦେବା ପାଇଁ ଆଇଛୁ ଦକ୍ଷିଣା, ଯା ସେଇ ଫୁଲର ଆଖିରୁ ଲୁହ ପୋଛି ଦିଏ ଯା। ଇଏ ଆଇଲା ବେଳକୁ ମାଧବୀ ସେତେବେଳକୁ ତପସ୍ୱିନୀ ହେଇଗଲାଣି, ଆଉ ସଂସାର କରିବାକୁ ଇଚ୍ଛା ନାହିଁ। କଥାଟା ଏମିତି, ଇଏ କଥା ହେଉଛି ବିଶ୍ୱାମିତ୍ରଙ୍କର ପରିସ୍ଥିତି ଏମନ୍ତ। ବିଶ୍ୱାମିତ୍ର ମହାଯୋଗ ସିଦ୍ଧ ସାଧକ ପୁରୁଷ ବୋଲେ ତାଙ୍କ କଥା କହିଲେ ସରିବ ବି ନାହିଁ, ଏବଂ ତାଙ୍କ କଥାର ବ୍ୟାପକତା, ସେ ବିଶ୍ୱକୁ ମିତ୍ର ଚକ୍ଷୁରେ ଦେଖୁଥିବା ପୁରୁଷ। ସାରା ବିଶ୍ୱକୁ ଯିଏ ମିତ୍ର ଚକ୍ଷୁରେ ଦେଖନ୍ତି ତାଙ୍କ ନାଁ ହେଉଛି ବିଶ୍ୱାମିତ୍ର। ଏବଂ ତ ବିଶ୍ୱାମିତ୍ର ମୁନି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ହେବାର ସୌଭାଗ୍ୟ ଲାଭ କଲେ ପୃଥିବୀରେ ବହୁତ କମ। ବଶିଷ୍ଠ ତ ତାଙ୍କ କୂଳ ପୁରୋହିତ, ପୁରୁଷ ପୁରୁଷ ଧରିକିରି ତାଙ୍କର ସେ କୂଳ ପୁରୋହିତ କରିଛନ୍ତି, ସେ ତାଙ୍କର ପରିପୂର୍ଣ୍ଣ ଭାବେ ଅଛନ୍ତି। କିନ୍ତୁ ବିଶ୍ୱାମିତ୍ର ବାହାର ଲୋକ, ସେ ପୁଣି କ୍ଷତ୍ରିୟ, ସେ ନିଜ ପ୍ରତିଷ୍ଠା ବଳରେ, ଯୋଗ ସାଧନା ବଳରେ ସେ ବ୍ରାହ୍ମଣ ହେଇପାରିଲେ କ୍ଷତ୍ରିୟ ଥାଇକିରି କମ ଯୋଗ ସିଦ୍ଧ ସାଧକ ନୁହନ୍ତି ସେ। ବଶିଷ୍ଠଙ୍କ ସହିତ ଏଇ ବ୍ରହ୍ମର୍ଷି ପଦ ପ୍ରାପ୍ତ ହେବା ପାଇଁ ଭୟଙ୍କର ଯୁଦ୍ଧ ହେଇଛି। ଏଇ ବିଶ୍ୱାମିତ୍ର ମହାନ ପ୍ରତିମା, ମହାନ ତପସିଦ୍ଧ ସାଧକ, ବିଶ୍ୱକୁ ମିତ୍ର ଚକ୍ଷୁରେ ଅମୃତତ୍ୱ ପୁରୁଷଙ୍କୁ ନମସ୍କାର।
ଜଗତ ଜୀବନ ବନମାଳୀ ଜଗନ୍ନାଥ ସନାତନ, ଚନ୍ଦ୍ର ତାରକା ତପନ ତେଜ ପୁଞ୍ଜ ପ୍ରକାଶ ଚକା ନୟନ ହେ ହରି, ଭବ ସାଗର ଲହରୀ ତରି ହେ ହରି, ଚାରି କରେ ଅଭୟ ବିତରି ହେ ହରି, ନିଜେ କରିଅଛ ନୀଳଗିରି ହେ ହରି। ନୀରଦ ସୁନ୍ଦର ନିରନ୍ତର ଅନ୍ତର କୃପା ସରିତ, ଆନନ୍ଦ କନ୍ଦ ମୁକୁନ୍ଦ ପଦର ବିନ୍ଦ ବିବୁଧ ବନ୍ଦିତ ହେ ଜୟ, ଜଗବନ୍ଧୁ ଚରାଚର ପ୍ରିୟ ହେ ଜୟ, ଦୀନନାଥ ଜନ ଆଶ୍ରୟ ହେ ଜୟ, ପିତୃ ପିତା ଦାତା ଦୟାମୟ ହେ ଜୟ।
ଶ୍ରୀତ ପତିତ ରକ୍ଷିତ ପତିତ ଦୁଃଖ ସାଗରେ, ପତିତ ପାବନ ଦୁଃଖ ନାଶନ ହେ ଉଦ୍ଧାର ଅନୁରାଗରେ। ଶୁଭ ସୁଙ୍ଗଳ ଦାତା ପଦ୍ମନାଭ ହେ ଶୁଭ ଭାବଗ୍ରାହୀ ସକଳ ସୁଲଭ ହେ ଶୁଭ କମଳିନୀ କମଳା ବଲ୍ଲଭ ହେ ଶୁଭ କମଳିନୀ କମଳା ବଲ୍ଲଭ ହେ ଶୁଭ କମଳିନୀ କମଳା ବଲ୍ଲଭ ହେ ଶୁଭ।
ପରମ ମାନନୀୟ ପରମ ସମ୍ମାନୀୟ ଶ୍ରୋତାମାନଙ୍କୁ ଏକ ଆପତ୍ତିଜନକ କଥାବସ୍ତୁ ଭିତରକୁ ଟାଣି ନେବା, ଏଥିପାଇଁ ଆପଣମାନେ କ୍ଷମା କରିଦେବେ ଯେ ଗୋଟିଏ କଥା କହିଲେ ଠିକ ହେବ ଯେ ଶ୍ରୋତାମାନେ ବାପା ମା ମାନେ ତାଙ୍କ ଖୁବ କୁନି ପିଲା ଯିଏ ଚାଲି ଶିଖି ନେଇ ଚାଲିବା ପାଇଁ ଆରମ୍ଭ କରୁଛି, ଉଠିଛି, ପଡ଼ିଯାଉଛି, ବଙ୍କେଇ ବଙ୍କେଇ ଚାଲୁଛି, ପାଦେ ଦିପାଦ ଚାଲିକିରି ରହିଯାଉଛି, କାନ୍ଦୁଛି। କିନ୍ତୁ ସେଇ ଚାଲି ବାପା ମାଙ୍କର ବଡ଼ ପୁଅ ଯୁବକ ହେଇଯାଇଛି, ସେ ସୁନ୍ଦର ଚାଲୁଛି, କିନ୍ତୁ କୁନି ପିଲାଟିଏ।